ଦାନ୍ତ ଟିକେ ଗିଜିଡ଼ି ଦେଲା, ଆଉ ଟିକେ ହସିଦେଲା ଟିକେ।
APPLE ସେଉ।
ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରୁନି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଆଉ 2 ଦିନ ହେଲା ବ୍ଲଗ୍ ଆସିନାହିଁ। ମୁଁ ଦିନେ ଛଡ଼ା ଦିନେ ଏମିତି ବ୍ଲଗ୍ ବନଉଛୁ। ତାର କାରଣ ହେଉଛି ଗରମ। ଆଉ ବହୁତ ଜୋରସେ ଗରମ କରୁଛୁ। କାଲି ଆମର ଯାଇଛି ଟେମ୍ପରେଚର୍ ଏଠି 44 ଡିଗ୍ରୀ ଟେମ୍ପରେଚର୍ ଯାଇଛି। ଚିନ୍ତା କରନ୍ତୁ କେତେ ଜୋରସେ ଗରମ କରୁଥିବ। ଆଉ ବ୍ଲଗ୍ ନ ବନେଇବାର କାରଣ ହେଉଛୁ, ଆପଣମାନେ ଭାବୁଥିବେ ତ ମୁଁ ସେତେବେଳେ ସିନା ପଢ଼ାରେ ବ୍ୟସ୍ତ ରହୁଥିଲି, ଏବେ ତ ମୋର କଲେଜ ସରିଯାଇଛି, ଏକ୍ଜାମ୍ ବି +3 ସରିଯାଇଛି। ଆଉ ବ୍ଲଗ୍ କ'ଣ ପାଇଁ ଆସିପାରୁନି, ବ୍ଲଗ୍ କ'ଣ ପାଇଁ ମୁଁ ବନଉନି, ଆଉ ଆଗ ଭଳି ତ ଭଲ ମାନେ ଆଗ ଭଳି ବି ଭିଡ଼ିଓ ଜମା ବି ଆସିପାରୁନି। ତ କାରଣ କ'ଣ? କାରଣ ହେଉଛି ଗରମ, ଯେଉଁଟାକି ମାନେ ବହୁତ ଗରମ କରୁଛି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି। ଫୋନ୍ ତାତୁଛି, ଏତେ ଜୋର ତାତୁଛି ଯେ ମାନେ ମୁଁ ଭିଡ଼ିଓ ବନାଇବା ମୋ ପାଇଁ ମୁସ୍କିଲ ହେଇଯାଉଛି। ତା ସହିତ ମାନେ ଆମ ଯେ ଅନ୍ୟ ସାମଗ୍ରୀ ଯାହାକି ମୁଁ ଭିଡ଼ିଓ ଏଡ଼ିଟିଂ କରେ, ମୋ ଲାପଟପ୍ ବହୁତ ହିଟ୍ ହେଉଛି ଦିନର ନା ଇମ୍ପସିବୁଲ୍। ଆଉ ଦୁଇର ଆଜବେଷ୍ଟ ଘର ଜାଣିଛନ୍ତି, ଆଉ ଉପରେ ଜରି ବି ଦିଆହେଇଛି, କିନ୍ତୁ ବହୁତ ଜୋରେ ଗରମ କରୁଛୁ। ଟାଇମ୍ ଆଜି ଟିକେ ସୂର୍ଯ୍ୟଦେବ ଟିକେ କମ୍ ଖରା କରିଛନ୍ତି, ଆଉ ଆଜି ଟିକେ କମ୍ ମଧ୍ୟ ଗରମ ବି କରୁଛୁ, କମ୍ ଖରା ହେଇଛି, ସେଥିପାଇଁ ଆଜି ମୁଁ ବ୍ଲଗ୍ ବନଉଛୁ। ନହେଲେ ବ୍ଲଗ୍ ଆଜି ବି ମୁଁ ବନେଇ ପାରୁନଥାନ୍ତି, ବହୁତ ହିଟ୍ ହେଉଛି। ମୋ ଫୋନ୍ ନମ୍ବର ୱାର୍ଣ୍ଣିଂ ଆସୁଛି, ଫୋନ୍ ଓଭର ହିଟ୍ ବୋଲି। ଆପଣମାନେ ଚିନ୍ତା କରନ୍ତୁ, ଯଦି ୱାର୍ଣ୍ଣିଂ ଆସିଲା ପରେ ମୁଁ ଫୋନ୍ ଚଲେଇବି, ମାନେ ବ୍ଲାଷ୍ଟ ବି ହେବାର ସମ୍ଭାବନା ଅଛି ନା, ସେଇ ଡରଟା ମୋ ଦେହରେ ରହୁଛୁ, ସେଥିପାଇଁ ଡର ମାଡ଼ୁଛି, ମୁଁ ବ୍ଲଗ୍ ବନଉନାହିଁ। ଆଉ ଆଜି ଟିକେ ଯେହେତୁ ଟିକେ ଖରା କମ୍ ହେଇଛି, ସେଥିପାଇଁ ବ୍ଲଗ୍ ବନଉଛୁ। ତ ଚାଲ ଯିବା ଘରେ, ଦେଖିବା ସବୁ କ'ଣ କରୁଛନ୍ତି, କ'ଣ ସବୁ କିଛି ଚାଲିଛି ଗରମର। ଏ ତ ମମି ଭାତ ବସେଉଥିଲା ନା କିସ। ଆଉ ଏମାନେ ଦୁଇ ଜଣ, ଆପଣମାନେ ଆଙ୍କୁ ଦେଖି ଭାବିବେନି ଯେ ମାନେ ଆଙ୍କର ଟ୍ୟୁସନ୍ ଏନା ହେଉଛୁ। ଆଙ୍କର ଯେହେତୁ ଏମାନେ ଟିକେ ପଢ଼ା ପ୍ରୋବ୍ଲେମ୍ ଆଙ୍କର ଥିଲା, ଏମାନେ ଟିକେ ଇଂଲିଶର ୱିକ୍ ଥିଲେ, ସେଥିପାଇଁ ତାଙ୍କୁ ମୁଁ କ'ଣ କହିନି, ଏକ୍ସଟ୍ରା କ୍ଲାସ୍ ପଳେଇ ଆସିବ, ଆଉ ମୁଁ ଯାହା ଅସୁବିଧା ଥିବ ମୁଁ ତୁମକୁ ଏଠି ସଲ୍ଭ କରିଦେବି। ଦୁଇ ଜଣ ପାଠ ପଢ଼ୁଛନ୍ତି। ପାଠ ପଢ଼ୁଛ ନା? ଚାଲିଛି। ଖାଇକି ଆସିଛ? କିସ ଖାଇଛ? ପଖାଳ ଖାଇଛ ନା? ଇସ୍, ଗରମରେ ପଖାଳ ଖାଇ ଦେଇଛ ଆଉ ଭଲ ଭଲ। ଆଉ ଏଇଟା ଆମ ଭଉଣୀ ଗରମରେ ରୋଷେଇ କରୁଛୁ। ଏଇ ଏତେ ଗରମ ରୋଷେଇ ସାରି ଦଉଛୁ ନା ଆଜି ଏତେ ଜଲ୍ଦି ଜଲ୍ଦି 10ଟା ବେଳୁ? ପାଞ୍ଚ କେଠି ଯେ ଧୂଆଁ ଦଉଛୁ, ଗରମ ବି କରୁଛୁ ଚୁଲି ପାଖରେ। ଆଜି କିସ ରୋଷେଇ କରୁଛୁ?
ଭେଣ୍ଡି, ବାଇଗଣ।
ଭେଣ୍ଡି, ବାଇଗଣ ଆଉ ଏଗୁଡ଼ା ନା?
ଆଳୁ। ଶାଗ ଭଜା।
ସେ ରୁମ୍ରେ ବସି ମୋତେ ଏତେ ଜୋର ଗରମ କରୁଛି, ଇଏ ପୁଣି ଚୁଲି ପାଖରେ ବସିଛି। ଯେହେତୁ ଚୁଲିରେ ଏତେ ଜୋର ସେ ଗରମ ଦଉଛି, ତା ସହିତ ଧୂଆଁ ବି ବହୁତ ଜୋର ସେ ପୁରା ଆକାଶ କାଣା ହଉଥିବ ପୁରା। ଦେଖନ୍ତୁ, ଆଜବେଷ୍ଟ ପୁରା ମାନେ କେମିତି ତେଜର ବଡ଼ିର ଝାଳ ବାହାରିଲେ ଯେମିତି ଦେଖାଯାଏ ନା, ସେମିତି ଦେଖାଯାଉଛି। ତାତି ଗଲାଣି ବହୁତ ଜୋରସେ ଆଜବେଷ୍ଟ। ଆଜି ଟିକେ ଖରା କମ୍ ହେଇଛି ନା ଏବେ? ଏଟା ମସଲା ବି ହେଇଗଲାଣି। ମୁଁ ବେଶୀ ପାଖକୁ ନେବିନି ମୋବାଇଲଟା, ନା ଓଭର ହିଟ୍ ହେବ। ଆଉ ମମି ତାର ଏଠି ସତ ଝାମ୍ପରି। ଆଉ ଭଲ ନା? ପଢ଼ାପଢ଼ି ଚାଲିଛି ନା? ତ ଗରମ କଣ ଲାଗୁଛି ଆଗେ କହିସାର ନା ମୋତେ।
ଗରମ ବହୁତ ଲାଗୁଛି।
ବହୁତ ଲାଗୁଛି ନା? ଗରମ ତ ସମସ୍ତଙ୍କୁ ଲାଗୁଛି, ଆମ ପୁରା ଓଡ଼ିଶାବାସୀଙ୍କୁ, ଆମ ଭାରତବାସୀଙ୍କୁ ସମସ୍ତଙ୍କୁ। ଏଥର ଏ ବର୍ଷ ନା ଆଗ ବର୍ଷର ଏ ବର୍ଷ ମାନେ ଅଧିକ ଗରମ ବହୁତ। ମାନେ ଏ ଆଗ ବର୍ଷ ନା ଏତିକି ଯେତିକି ଗରମ ନା ତା ଦୁଇ ଗୁଣା କହିଦେଲେ ଅଧିକ ଗରମ ଏ ବର୍ଷ ଲାଗୁଛୁ। ଆଉ ଏଥର 44 ଟେମ୍ପରେଚର୍ ବି ମଧ୍ୟ ଯାଇଛି। ଏଥର କାଲି ହାଏଷ୍ଟ ଯାଇଥିଲା, ଆଜି କେତେ ଅଛି? ଆଜି ଟିକେ ପ୍ରାୟ କମ୍ ରହିବ, କାହିଁକିନା ଆଜି ଟିକେ ମେଘୁଆ ଟାଇପ୍ର ପାଗଟା ହେଇଛି, ତ ଆଜି ଟିକେ ଟେମ୍ପରେଚର୍ କମ୍ ରହିଥିବ। ଏଇମାନେ କହିବେ ଦିଅନ, ଆଜି ଟିକେ ଖରା କମ୍ ହେଇଛି ନା? ହେଁ, କାଲି କେତେ ହେଇଥିଲା? କାଲି ଢେର ହେଇଥିଲା ନା? ଆଜି ଟିକେ କମ୍ ହେଇଛି ତ। ଆଉ ପଢ଼ି ପକା, କିସ ପଢୁଛୁ ଟିକେ କଟିଲ, ଟିକେ ପଢିଲୁ।
There was a lion. There was a red the lion.
The lion.
The lion was we.
ତାହେଲେ ପଢି ଦଉଛୁ ନା? ତୁ ପଢି ପାରୁଛୁ ନା? ଆଉ ସେଇଟା ପାଠ ପଢିବୁ ହେଲା, ମନ ଦେଇକି ପାଠ ପଢାନି। କିସ ହବୁ? କିସ ହବୁ? ଜୋର କହ, ଜୋର କହ।
ପୁଲିସ।
ପୁଲିସ ହବୁ? ପୁଲିସର କେ ପୋଷ୍ଟର? SP ହବୁ ନା? ଏଇ ମା, SP ହବୁ?
ओह यार।
ହଉ, ତାହେଲେ ସବୁ ଡକାୟତ ଚୋର ମାନଙ୍କୁ ନେଇକି ଥାନାକୁ ପସେଇ ଦେବୁ ହେଲା।
बात तो सही है।
ତୁ କିସ ହବୁ ବଡ ହେଲେ? ଡକ୍ଟର ହବୁ ନା?
जान दे देंगे इसके लिए।
ତାହେଲେ SP କୁ ଇଞ୍ଜେକ୍ସନ ଫୁଡେଇବୁ ତୁ ତାହେଲେ। ହଉ, ତାହେଲେ ଭଲ କଥା, ମନ ଦେଇକି ପାଠ ପଢ ହେଲା। ଆଉ ଗାଡ଼ି ତ ଏଇଠି ଏମାନେ ଟ୍ୟୁସନ ପଢୁଥିଲେ। ଆଉ ଆୟୁଷ ଏମାନେ ଦୁଇ ଜଣ ତାଙ୍କର ପାଠ ପଢା ଟିକେ ୱିକ୍ ଥିଲା ବୋଲି ପଳେଇ ଆସିଲେ ଛୁଟି ହେଲା ପରେ ଟ୍ୟୁସନ ଖାଇ ଖୁଆଇ। କିନ୍ତୁ ଆୟୁଷ ଏତେ ମୁଞ୍ଜା ହେଲା, ଟ୍ୟୁସନ ଜମା ବି ଆସିନାହିଁ। ସେ ଟ୍ୟୁସନ ତା ବ୍ୟାଗ୍ ଦେଖନ୍ତୁ, ବ୍ୟାଗ୍ ଏଇଠି ପଡ଼ିଛି। ସେ ଯାଇଛି, କହିଲା ମୁଁ ରାଜୁ ଭାଇ ମୁଁ ଯାଉଛୁ, ମୁଁ ଦୁଇଟା ଯାହା କିଛି ଖାଇ ଖୁଆଇକି ଆଉ ଆସିବି।
ମୁଁ ତାକୁ କହିନି ପଳେଇ ଆସିବା ପାଇଁ। ଖରା ଯେହେତୁ ହେଉଛି ନା, ତମେ 10ଟା 10:30 ଭିତରେ ପୁଣି ଘରକୁ ପଳେଇବ, ଯାଇ ପରେ ଖାଇ ଖୁଆଇକି ତମେ ଶୋଇପଡ଼ିବ। ଯେହେତୁ ଦିନର ଶୋଇବା ଅସମ୍ଭବ ହେଇଯିବ, ଯେହେତୁ ଖରା ଏତେ ଜୋରସେ ହେଉଛି ନା, ଦ୍ୱିପହରେ ତ ଶୋଇ ହେଉନି, ଏତେ ଜୋର ଗରମ କରୁଛି ନା, ମାନେ ଯେମିତି ଫ୍ୟାନ୍ରୁ ଯେ ପବନ ଆସୁନା, ଯେମିତି ବାହାରେ ଯେରକ ଗରମ ପବନ, ଭିତରେ ବି ସେଇ ଗରମ ପବନ। ବାହାରେ ଆହୁରି ଆଟଲିଷ୍ଟ ଗଛ ମୂଳେ ଯଦି ପଳେଇ ଆହୁରି ରହିବ, ଟିକେ ବସିବ ନା, ଆହୁରି ବଢ଼ିଆ ଥଣ୍ଡା ଲାଗୁଛି। କିନ୍ତୁ ଘରେ ନା ପୁରା ଶାନ୍ତି ନାହିଁ, ବୁଝିପାରୁଥିବେ। ଚାଳ ଘର ମସ୍ତ ପୁରା, ଯାହା ଚାଳ ଘର ଥିବା ନା ସବୁଠୁ ବେଷ୍ଟ ଶାନ୍ତି ହେଉଛି ସେଇଠି।
हमको सिखा रिया है।
ଆଉ ଏଠି ଏ ଛୁଆ କିସ କରୁଛୁ ବେ? ଏଇ ତୁ ଫ୍ୟାନ୍ ଚଲେଇକି ଏଠି କଲର୍ କି ମ୍ୟାଚ୍ କରୁଛୁ ନା? କେତେ ମିନିଟ୍ ଭିତରେ ମ୍ୟାଚ୍ କରିପାରିବୁ? କେତେ ମିନିଟ୍ ଭିତରେ?
10 ସେକେଣ୍ଡ।
ହେଁ?
10 ସେକେଣ୍ଡର।
10 ସେକେଣ୍ଡର ଅଧିକା କଲୁ। 10 ସେକେଣ୍ଡ ଗଣିବି ହେଲା, ଏକ 10 ସେକେଣ୍ଡ। ଏଠି ଟାଉଟର ନା ବେ?
समझ रहे हो आप? समझ रहे?
ତୁ ଟାଉଟର ନା ତମ ସାତ ପୁରୁଷର ଟାଉଟର ଥିଲେ କହିଲୁ?
7 ବର୍ଷ।
ସାତ ପୁରୁଷ ଟାଉଟରଟା ତୋ ଦେହକୁ ପଳେଇ ଆସିଛି ନା, ତୁ ଜନ୍ମ ହେଇଛୁ ସେଇଟା ନେଇକି। ହଉ ତାହେଲେ ପଢାପଢି କରୁନୁ କିଛି?
ପଢୁଥିଲି, ପଢି ସାରିଲି।
ପଢି ସାରିଲୁଣି ନା? ହଉ ତାହେଲେ ତ ମୁଁ ବି ଯାଉଛି, ମୋର ଯାହା କିଛି କାମ ହେଇଥିବ। ଏଇ ଠକ ଆସିଛି, ମନୁ ଚେକି ଯାଉଛୁ ପୁରା। ଏଇ ଠକ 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 ମନୁ ଚଉଛୁ।
देखा आपने लापरवाही का नतीजा है।
ତ ଏଇନା ଆସିତେ କହିଥିଲି ନା ତୋତେ, କେତେବେଳେ ଆସିବା ଟାଇମଟା କଣ?
କାଠ ଦଉଥିନି ପୁରା ଦିଦି।
କାଠ ଦଉଥିଲୁ ନା? ଆମ ଘର କାମ ବି କଲୁଣି ନା? ସାବାସ ସାବାସ ବେଟା, ସାବାସ ସାବାସ।
ऐसे में बड़ा सख्त लौंडा हूं।
ମାନେ ତୋର ଘର କାମ ଟିକେ କରୁଛୁ ନା?
କାଟିସ୍।
କିସ କାଟିସ୍?
ପିଠି।
ପିଠି କାଟିସ୍।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଉ ତୁ ଲେଟ୍ ରହିବୁ, ମାଡ଼ଟା ହବନି ନା? ମାଡ଼ଟା ହବ ନା? I ଦେଖ, ସେମାନେ କହୁଛନ୍ତି ତୁ SP ହେନେ ତୁ ଆଗେ ଆୟୁଷକୁ ବାନ୍ଧିବୁ ନା?
ପିଟି।
ହେଁ, କହିବୁ ପିଟିବୁ, ମୋ ବନ୍ଧୁକ ନେଇକି ତ ମଥାରେ ଠେକେଇ ଦେବି କହୁନୁ, ସିଧା ଉଡ଼େଇ ଦେଇଛି ତାପରେ ତତେ। ଆଉ ସିଏ ତ ଆସିଷ୍ଟାଣ୍ଟ ନା। ଆଙ୍କୁ ଏଇନା ଝାମ୍ପୁରୀ ଟିକେ ପାଠ ପଢ଼ଉଛୁ। ମୁଁ ଟିକେ ଏଇନା ମୋ ବିଜନେସ୍ କାମର କାମ କରୁଛୁ, ସେଥିପାଇଁ ଝାମ୍ପୁରୀ ପାଠ ପଢ଼ଉଛୁ। ଝାମ୍ପୁରୀ ତାଙ୍କୁ ନ ପଢ଼ିନେ ପାଟିବୁ, ଜାଣିଲୁ ନା? ଢିଲା ଦେବୁନି। ଆଉ ଏତେ ଦିନ ପରେ ଆମ ଭାଣିଜୀ ଆସିଛି ଆଜି। ଗୁଗୁଲି, ତୁ ପାଠ ପଢୁଛୁ ନା? ତ ଏ ତ ଦାନ୍ତ ଗୁଡ଼ା କେତେ ନେଲା, ଏ ଫେଙ୍ଗୁଳା ହେଇଯାଇଛି। ମାଂସ ଖାଇପାରିବୁ ନା? ହେଁ, ତ ଦାନ୍ତ ଟିକେ ଦେଖି ଚିଟି ଦେନା। ଆଉ ଟିକେ ହସିଦେନା, ଟିକେ ହସିଦେନା। ସମସ୍ତେ ହ୍ୟାଲୋ କହିଦେ ଟିକେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଫେଙ୍ଗୁଳି ଅଛି। କିସ କରୁଛୁ ତୁ?
ପାଠ।
ପାଠ ପଢୁଛୁ ନା? ଅଧିକା ପଢିଲୁ? ପଢ, ଜୋର କି ପଢିବୁ ହେଲା, ଜୋର ଜୋର।
APPLE ସେଉ।
କିସ ହେଲା ସେଟା?
ସେଉ।
ସେଉ। ସେଉଟା ସେ ଦାନ୍ତ ବାଟେ ଯୋଉ ଫାଙ୍କା ନାହିଁ ନା, ସେଉଟା ପଶିଯିବ ସେଇ ବାଟେ।
बहुत मनहूस लग रहे हो, मत करो, रहने दो।
ସେଇ ବାଟେ ବାହାରି ଆସିବ। ଆଉ ଏଟା ପଢିଲୁ ଦେଖିଆ, ଏଇଟା କିସ? ଏଟା ତୋର APPLE ହେଲା ସେଉ ଯଦି, ତାହେଲେ ଏଇଟା କିସ
ଦି ଜଣ ସାଙ୍ଗରେ ପଢୁଛୁ ନା?
କ ସେଟା କିସ?
A
ହଁ।
ROPLANE aeroplane.
हाय हाय, इतना सुकून।
ଏଇଟା ଏରୋପ୍ଲେନ ଯଦି ହେଲା, ତାହେଲେ ଏଇଟା କିସ?
ସେଉ।
ଏଇଟା ସେଉ ନା? ଏ ଭଗବାନ, ତୋତେ କିଏ ପାଠ ପଢେଇଛି କନା? ତ ମୋମୋ ପାଠ ପଢେଇଛି ନା? ଡାକ ତ ମୋମୋକୁ ଡାକ।
ତମେ ଡାକୁନ।
ନା, ମୁଁ କାହିଁକି ଡାକିବି ତ ମୋମୋକୁ, ତୁ ଡାକୁନୁ।
ନା।
ଏଇଟା ହେଲା ଆପେଲେ। କିସ କନା?
ସେଉ।
ଆପେଲେ।
ସେଉ।
ଆପେଲେ।
ସେଉ।
ଆପେଲେ।
ସେଉ।
ଆପେଲେ ମାନେ ଆପେଲେ।
ସେଉ ମାନେ ସେଉ।
ନା, ଆପେଲେ ତ ଆଉ।
ସେଉ ମାନେ
ଆପେଲେ। ସେଇଟା ପିମ୍ପୁଡ଼ି ହଁ ନା? ସେଇଟା ପିମ୍ପୁଡ଼ି। ଆଉ ମୁଁ ସବୁବେଳେ ଦେଖୁଛନ୍ତି। ଦେଖିଆ, ଖସାକି ନେଲ ମୋ ହାତରୁ, ଖସାକି ନେ, ଖସା। କାହିଁ କାହିଁ? ଏଇ ତ ଖସେଇ ପାରୁନି। କାହିଁ ଖସେଇ ପାରୁନି? ଇଏ ଏ ତ ବଳ ତ ଲଗେଇ ପାରୁନି। ତା ମୁହଁରେ ପିଟି ଦେ ଯଦି ବସିଛି ଧୀରେ ସେ। ତୁ ତ କାହିଁ ମୋ ହାତରୁ ଖସେଇ ପାରିଲୁନି? ହେ, ତୁ ଖାଉଛୁ ପିଉଛୁ, ବଳ ନାହିଁ। ତୁ ଯାହା ତ ଖାଉଛୁ ସେ ଦାନ୍ତ ଆଡ଼େ ବାହାରି ଯାଉଛୁ। ଏଇନା ଫ୍ରେଣ୍ଡ ଶୋଇକି ଉଠିନି। ଆଜି ଆଖି କଣ ଦେଖିବାକୁ ମିଳିଲା, ଭଲ ନିଦ ମାରିଲା ନା ବହୁତ ଜୋରସେ। ଏକ ପାଗ ନରମ ହେଇଥିଲା ଟିକେ ଦ୍ୱିପହର ଟାଇମ୍ର। ତ ମୋ କାମ ସାରିକି ମତେ ଏତେ ଜୋର ନିଦ ମାରିଲା, ମୁଁ ଶୋଇ ପଡ଼ିଥିଲି। ସନୁ ବି ମୋ ପାଖରେ ଶୋଇଥିଲା, ସେ ଯେତେବେଳେ ଉଠି ଯାଇଛି ମୁଁ ଜାଣିନାହିଁ। ଆଉ ଶୋଇକି ଏବେ ଉଠିଲା ବେଳକୁ ଦେଖନ୍ତୁ ବାହାରେ କଣ ସିନ୍ ହେଇଛି। ବର୍ଷା ପକଉଛି। ଏତେ ଦିନ ପରେ, ଏତେ ଗରମ ପରେ ଯାଇକି ବର୍ଷା ହଉଛି।
ମୋବାଇଲ ଏତେ ଦେଖାଯାଉଥିବ କି ନାହିଁ, ଘଡ଼ଘଡ଼ି ମାରୁଛି। ଏତେ ଦିନ ପରେ ବର୍ଷା। ତଳେ ମାଟି ଦେଖନ୍ତୁ ଉଦା ବି ହେଇଗଲାଣି, ଏଗୁଡ଼ା ଉଦା ହେଇଗଲାଣି। ବର୍ଷା ପକଉଛୁ, ଏତେ ସବୁଜ ଦେଖାଯିବ ଗଛ ଗୁଡ଼ା। କାଲିକି ପାଣି ପାଇନଥିଲା ଆମର ତ, ଦେଖନ୍ତୁ ମରିଗଲାଣି ଗଛ ଗୁଡ଼ା କେମିତି ଏଗୁଡ଼ାର। ଦିନ ପରେ ହେଇଛି ଆଉ ବଢିଆ, ବହୁତ ବଢିଆ ଲାଗୁଛି। ବାପା ସେଠି ବର୍ଷା ପାଣି ଟିକେ ଭେଦ କରୁଛନ୍ତି। କେତେ ଦିନ ବାପା ବର୍ଷା ପାଣି ଖେଳୁଛ ନା? ବାପା ଏଠି ବର୍ଷା ପାଣି ଟିକେ ଉଦା ହଉଛନ୍ତି। କେତେ ଦିନ ପରେ ବର୍ଷା ପାଣି ବାଜୁଛୁ। ବର୍ଷା କିନ୍ତୁ ଟିକେ ତାର ଯେ ଗତି ଯୋଉ ନେଇଥିଲା ନା ସ୍ପିଡ, ସେ ଗତି ପୁରା କମିଗଲାଣି। ବର୍ଷା ନା କମିଗଲାଣି, ଆଉ ପକଉନାହିଁ। ବର୍ଷା ବହୁତ କମୁଛି, ଟିକେ ଟିକେ ଟୁପୁରୁ। ମାଟି ବି ଭଲସେ ଉଦା ହେଇନାହିଁ।